ସୂଚନା ଅଧିକାର କର୍ମୀ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଡାକବଙ୍ଗଳା ପରିସରରେ ସୂଚନା ଅଧିକାର କର୍ମୀ ସଂଘ ପକ୍ଷରୁ ଇଡ୍କୋଠାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଅଧିକାରୀଙ୍କର ଅକାଳ ମୃତ୍ୟୁ ପାଇଁ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ଦାୟୀ ବୋଲି ସାମ୍ବାଦିକ ସମ୍ମିଳନୀରେ ସଭାପତି ପ୍ରକାଶ କରିଛନ୍ତି। ଦୀର୍ଘ ଦିନ ଧରି ବାଲିଆପାଳ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବାରୁ ଇନ୍ଚାର୍ଜ ଭାବରେ ଡାକ୍ତର ଭାଗୀରଥୀ ମୁର୍ମୁ ଦିନରାତି ଲୋକଙ୍କ ସେବା ଯୋଗାଇ ଆସୁଥିଲେ। ହେଲେ ଗତ 2 ମାସ ତଳେ ବିପିଏମ୍ ଭାବରେ ଦୟାନିଧି ନାୟକ କାର୍ଯ୍ୟରେ ଯୋଗଦାନ ପରେ ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ବିପିଏମ୍ ସର୍ବଦା ଗୁଣିଗାରେଡ଼ିରେ ବ୍ୟସ୍ତ ରହୁଥିବା ବେଳେ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କଠାରୁ ଇନ୍ଚାର୍ଜ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୁର୍ବ୍ୟବହାର କରିଆସୁଥିଲେ। ଏସବୁ ଘଟଣାକୁ ନେଇ ବାରମ୍ବାର ବିପିଏମ୍ଙ୍କ ବିରୋଧରେ ସିଡିଏମ୍ଓ ବାଲେଶ୍ୱରଙ୍କ ନିକଟରେ ଅଭିଯୋଗ ମଧ୍ୟ ହୋଇଥିଲା। ତେବେ ଉକ୍ତ ଘଟଣାରେ ଇନ୍ଚାର୍ଜ ଶ୍ରୀ ମୁର୍ମୁ ବାଲିଆପାଳରୁ ବଦଳି ହେବା ନଚେତ୍ ଚାକିରି ଛାଡ଼ିଦେବା ନିବେଦନ ସିଡିଏମ୍କୁ କରିଥିଲେ। ସିଡିଏମ୍ଓଙ୍କ ଆଶ୍ୱାସନା ପରେ ଶ୍ରୀ ମୁର୍ମୁ ସର୍ବଦା ଟେନସନରେ ରହୁଥିବା ବେଳେ ଗତ ଗୁରୁବାର ରାତିରେ ତାଙ୍କର ଅକାଳ ମୃତ୍ୟୁ ହୋଇଛି। ତେବେ ତାଙ୍କର ମୃତ୍ୟୁ ପାଇଁ ବାଲିଆପାଳ ବିପିଏମ୍ ସହିତ ସ୍ୱାସ୍ଥ୍ୟ ବିଭାଗକୁ ଦାୟୀ କରିଛି ସୂଚନା ଅଧିକାର କର୍ମୀ ସଂଘ ବାଲିଆପାଳ।
ଅନୁଜ କୁମାର ମହାପାତ୍ର, ସଭାପତି, ସୂଚନା ଅଧିକାର ଅଭିଯାନ, ବାଲିଆପାଳ।
ଆଜିକାର ଯେଉଁ ପ୍ରେସମିଟ୍ ସମ୍ବନ୍ଧରେ କୁହନ୍ତୁ।
ଆଜି ଯେଉଁ ପ୍ରେସମିଟ୍ ହେଉଛି, ଏଇଟା ହେଉଛି ବାଲିଆପାଳ ଯେଉଁ ଡାକ୍ତର ଭାଗୀରଥୀ ମୁର୍ମୁ ଥିଲେ ଇନଚାର୍ଜ, ତାଙ୍କ ପରଲୋକ ହେଇଯାଇଛି। ତାଙ୍କ ପ୍ରତିବଦଳରେ ବର୍ତ୍ତମାନ ଦୁଇ ଜଣ ଡାକ୍ତର ଆମ ଏଠି ଆସିକି, ଆମ ସୂଚନା ଅଧିକାର ଅଭିଯାନ 5 ବର୍ଷ ଧରିକି ଆନ୍ଦୋଳନ କରିବା ପରେ ଆଜି ଦୁଇଟା ଡାକ୍ତର ଏଠିକି ଆସିଛନ୍ତି। କିନ୍ତୁ ତାଙ୍କର ଯଦି ଏଇ ଡାକ୍ତରମାନେ ଆଗରୁ ଆସିଥାନ୍ତେ, ଆମେ ଭାବୁଛୁ ବୋଧେ ମୁର୍ମୁ ସାର୍ ବୋଧେ ବଞ୍ଚି ଯାଇଥାନ୍ତେ। କାହିଁକିନା ସେ ଦିନରାତି ଯେଉଁ ଅକ୍ଳାନ୍ତ ପରିଶ୍ରମ କଲେ, ସେଇଟା ଅତ୍ୟନ୍ତ ଦୁଃଖର କଥା। ମାନେ 24 ଘଣ୍ଟା ସେ ପରିଶ୍ରମ କଲେ, କୌଣସି ରେଷ୍ଟ ନେଲେନି, ଯାହାକି ତାଙ୍କର ମୃତ୍ୟୁର କାରଣ। ଏ ସମ୍ବନ୍ଧରେ ଆମେ ବାରମ୍ବାର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟମନ୍ତ୍ରୀ ପାଖରୁ ଆରମ୍ଭ କରି ସିଡିଏମ୍ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଲିଖିତ ଆକାରରେ ଜଣେଇଛୁ ଯେ ବାଲିଆପାଳକୁ ଡାକ୍ତର ଦିଅନ୍ତୁ, ଦିଅନ୍ତୁ। କିନ୍ତୁ କେହି ଆମ କଥା ଶୁଣିଲେନି କି ଦେଲେ ନାହିଁ। ଆଜି ସିଡିଏମ୍ ଏବେ କହିଲେ, 24 ତାରିଖ ଦିନ କହିଲେ ଯେ ଏରକମ ମୁଁ ଦୁଇଟା ଡାକ୍ତର ଦେଇଛି। କିନ୍ତୁ ବର୍ତ୍ତମାନ ଯେଉଁ ବିପିଏମ୍ ଅଛନ୍ତି, ସିଏ ଚତୁର୍ଥ ଶ୍ରେଣୀ କର୍ମଚାରୀମାନଙ୍କୁ ଦୁର୍ବ୍ୟବହାର, ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ତାଙ୍କର। ଏହା ସହିତ ସିଏ ମୁର୍ମୁ ସାର୍ ନିଜେ କହିଛନ୍ତି ଯେ ଏରକମ ମୋ ପ୍ରତି ହାକିମାତି ଦେଖାଉଛନ୍ତି, କହୁଛନ୍ତି କ୍ୱାର୍ଟର ଛାଡ଼ିବୁନି, କିସ କରିବୁ ଯା। ତେଣୁ ତୁରନ୍ତ ସିଏ କ୍ୱାର୍ଟର ଛାଡ଼ନ୍ତୁ ଏବଂ ସିଏ ଯେଉଁ ଫୁଙ୍କା ଝଡ଼ା କରୁଥିଲେ, ସେଇଟାକୁ ଡାକ୍ତର ସବୁ ବିରୋଧ କଲେ ସିଏ। ତେଣୁ ସେଇଥିପାଇଁ ତାଙ୍କ ପ୍ରତି ଗୋଟେ ଆକ୍ରୋଶ ମନୋଭାବ ଥିଲା। ଯାହା ହଉ, ଆମର ବର୍ତ୍ତମାନ ଡାକ୍ତର ଆଇଛନ୍ତି, ଆଉ କେମିତି ଅଧିକ ଡାକ୍ତର ଆସିବେ, ଆଉ ଏଇଭଳି ଘଟଣା ଯେନ ଭବିଷ୍ୟତରେ ଭଗବାନ କାହା ପାଇଁ ନ କରନ୍ତୁ। ତେଣୁ ଡାକ୍ତରଖାନାର ମଙ୍ଗଳ ଦୃଷ୍ଟିରୁ ଆଉ ଡାକ୍ତର ଦିଆଯାଉ ଏବଂ ଲୋକଙ୍କ ସେବା ଠିକ୍ ଭାବେ ହେଉ। ଏହା ସହିତ ସିଏ ବିପିଏମ୍ ଦୟାନିଧି ନାୟକ ତୁରନ୍ତ ତାଙ୍କୁ ଏଠୁ ହଟାଯାଉ ଏବଂ ସିଏ କ୍ୱାର୍ଟର ଛାଡ଼ନ୍ତୁ। ଆମର ଡାକ୍ତର ରହିବା ଆମ ପାଇଁ ଏକାନ୍ତ ଆବଶ୍ୟକ। ଡାକ୍ତର ରହିଲେ ଆମେ ଲୋକମାନେ ସେବା ପାଇପାରିବୁ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।